ଆଜି ମୋ ରେସିପିରେ ଗୋଟେ ମିଠା ଆଇଟମ୍ ଅଛି। ଆଉ ମିଠା କେତେବେଳେ ଖାଆନ୍ତି ଜାଣିଛନ୍ତି ତ? ମିଠାଟା ଯେତେବେଳେ ଆମ ମନ ଖୁସି ଥାଏ କିମ୍ବା କୌଣସି ଖୁସି ଖବର ପାଇଲେ ଆମେ ମିଠା ଖାଇବାକୁ ପସନ୍ଦ କରୁ। ତ ଏଇ ଭିଡ଼ିଓଟି ଦେଖିକି ଆପଣମାନେ ବି ମନ ଖୁସି କରିଦିଅନ୍ତୁ ଆଉ ଏମିତି ଗୋଟେ ମିଠା ଆଇଟମ୍ ବନେଇ ଦିଅନ୍ତୁ। ତ ଆଜିକାର ରେସିପି ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ କିଛି ଏଠି ମୁଁ ସାମଗ୍ରୀ ନେଇଛି, ଯେମିତି କିଛି ନେଇଛି ଡ୍ରାଇ ଫ୍ରୁଟ୍। ଡ୍ରାଇ ଫ୍ରୁଟ୍ରେ ମୋର ଅଛି କାଜୁ ଆଉ ଆଲମଣ୍ଡ, ଆଉ ନେଇଛି ଦେଶୀ ଗୁଆ ଘିଅ, ତାପରେ ଚିନି ଆଉ ସୁଜି ଆଉ ନଡ଼ିଆ କୋରା। ଆପଣମାନେ ଏଇସବୁ ସାମଗ୍ରୀ ଦେଖିକି ତ ବୁଝିସାରିଥିବେ ଯେ ଆଜିକାର ମୁଁ ରେସିପି କ'ଣ ବନେଇବାକୁ ଯାଉଛି। ତ ଆଜିକାର ରେସିପି ମୁଁ ବନାଉଛି ସୁଜି ଆଉ ନଡ଼ିଆ ଲଡ଼ୁ। ଚାଲନ୍ତୁ ଆଜିକାର ଷ୍ଟାର୍ଟ କରିଦେବା ଏଇ ରେସିପିଟା। ତ ପ୍ରଥମେ ମୁଁ କଡ଼େଇଟା ଗରମ କରିଦେଇଥିଲି। ଗରମ କରିକି ସେଥିରେ ମୁଁ ଘିଅ ଦେଇଦେଉଛି। ଘିଅଟା ମୁଁ ଏଠି ଅଳ୍ପ ପରିମାଣରେ ନେଇଛି, କାହିଁକିନା ସୁଜିଟା ମୋର ଅଳ୍ପ ଅଛି। ଯଦି ଆପଣମାନଙ୍କର ବେଶୀ ସୁଜି ଥିବ, ତାହେଲେ ଘିଅ ଭାଗଟା ଟିକେ ବେଶୀ କରି ନେବେ। ଟିକେ ଘିଅ ଫ୍ଲେଭରଟା ହେଲେ ଭଲ ଲାଗେ ଟିକେ ଖାଇବା ପାଇଁ ସୁଜିଟା, ମାନେ ଲଡ଼ୁଟା। ତ ଏଇଠି ମୁଁ କ'ଣ କଲି ନା, ପ୍ରଥମେ ଏଇଗୁଡ଼ା ସବୁ ଭାଜି ଦେଉଛି। କାଜୁ ଆଉ ଆଲମଣ୍ଡକୁ ଭଲ ଭାବରେ ଟିକେ ଲାଲ ଲାଲ କରିକି ଭାଜିଦେବା। ଆପଣମାନେ ଚାହିଁଲେ ବି ଏଠି କିସମିସ୍ ଟିକେ ଆଡ଼୍ କରିପାରିବେ। ମୁଁ ଆଜି ଯେଉଁ ପ୍ରୋସେସ୍ରେ ସୁଜି ଲଡ଼ୁ ବନାଉଛି, ସେଇଟା ମୋତେ ବହୁତ ଇଜି ଲାଗିଲା। ଆଉ ବହୁତ ପ୍ରକାରରେ ବହୁତ ସୁଜି ଲଡ଼ୁ, ମାନେ ବହୁତ ପ୍ରୋସେସ୍ରେ ବି ବନାଯାଏ, କିନ୍ତୁ ମୁଁ ତ ଏଇ ପ୍ରୋସେସ୍ରେ ବନେଇଛି ସହଜ ଉପାୟରେ, ଯେଉଁଟାକି ମୋତେ ବେଶୀ ସହଜ ଲାଗିଲା। ତ ଆପଣମାନେ ବି ଏମିତି କରନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, କିମ୍ବା ଆପଣମାନେ ଆଉ କୌଣସି ପ୍ରୋସେସ୍ରେ ଯଦି କରୁଥିବେ, ତାହେଲେ ସେଇଟା ବି କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଲେଖିବେ। ତ ଆଉ ଟିକେ ଘିଅ ଦେଇକି ମୁଁ କ'ଣ କଲି ନା, ସୁଜିକୁ ପୁରା ବଢ଼ିଆ ଭାବରେ ଟିକେ ଦେଇଦେଉଛି। ସବୁଯାକ ସୁଜି ବଢ଼ିଆ ଭାବରେ ତାକୁ ଟିକେ ଭାଜିଦେବା, ଯେମିତି ତାର ଟିକେ ହାଲକା ହାଲକା କଲର୍ ଆସିବ ସେ ପର୍ଯ୍ୟନ୍ତ ଭାଜିବା। ଆଉ ପୁରା ଲାଲ କରିକି ଆମେ ଭାଜିବା ନାହିଁ, କାହିଁକି ନା ସୁଜି ଯେତେବେଳେ ଆମେ ଲଡ଼ୁ ଦେବା, ସେଇଟା ଝରଝର ହେଇକି ପୁରା ପଡ଼ିଯିବ, ଯେଉଁଟାକି ଯାହାଫଳରେ ଭଲ ହେବନି। ସୁଜିକୁ ପୁରା ବାସ୍ନା ଗୋଟେ ତାର ଆସିବ ଯେମିତି, ମାନେ ହାଲକା ଲାଲ ଯେମିତି ହେଇଯିବ ସୁଜିଟା, ତାପରେ ଯାଇକି ଆମେ ତାକୁ କାଢ଼ିବା। ତାପରେ ସୁଜିଟା ଟିକେ ଅଳ୍ପ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ସେଥିରେ ଦେଇଦେଲି ନଡ଼ିଆ କୋରାକୁ। ମୁଁ ଏଠି ନଡ଼ିଆ କୋରା ଦେଇ କରିଛି। ଆପଣମାନେ ଚାହିଁଲେ ସେମିତି ଖାଲି ବି କରିଦେଇପାରିବେ, ଖାଲି ବି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଠି ନଡ଼ିଆ ମୁକୁ ବି ମୁଁ ଏମିତି ଟିକେ ଭାଜି ଦେଉଛି 5-10 ମିନିଟ୍ ଟିକେ, ଯେମିତି ଟିକେ ନଡ଼ିଆଟା ଟିକେ ଡ୍ରାଏ ହେଇଯିବ, କାହିଁକିନା ନଡ଼ିଆରେ ବି ପାଣି ଅଂଶ ଥାଏ। ସେ ଯେମିତି ପାଣିଟା ଯେମିତି ନଡ଼ିଆରୁ ଶୁଖିଯିବ, ସେଥିପାଇଁ ଟିକେ 5-10 ମିନିଟ୍ ତାକୁ ଟିକେ ଭାଜି ଦେଉଛି। ଏଇଠି ପୁରା ଭଜା ହେଇଗଲାଣି। ତ ମୁଁ ସୁଜିଟାକୁ କାଢ଼ି ଦେଇଥିଲି। ପୁଣି ସେ ପ୍ୟାନ୍ରେ ମୁଁ ନେଇଯାଉଛି ଚିନି। ଆଉ ଏଠି ଚିନିରେ ଅଳ୍ପ ଟିକେ ପାଣି ଦେବା, ଯେମିତି ଚିନିଟା ବୁଡ଼ିକି ରହିବ ସେଇ ଟାଇପ୍ର ପାଣି ଦେବା, କାହିଁକିନା ଖାଲି ଯଦି ଚିନି ଆମେ ପାଗ କରିବା, ତାହେଲେ ଚିନିଟା ତଳପଟୁ ଲାଗିଯିବ, ପୋଡ଼ିଯିବ, ଭଲ ଲାଗିବନି ସେଇଟା, ଆଉ ଭଲ ପାଗ ବି ହେବନି। ତ ମୁଁ ଟିକେ ସେଥିରେ ଘିଅ ଟିକେ ଆଡ଼୍ କରିଦେଉଛି, ଯେମିତି ପାଗଟା ଟିକେ ଯେମିତି ତଳେ ଲାଗି ନଯାଏ, ସେଥିପାଇଁ ଟିକେ ଘିଅ ଆଡ଼୍ କରିଦେଲି। ଆଉ ଏବେ ତାକୁ ଛାଡ଼ିଦେବା, ସେ ପୁରା ଫୁଟିବ ଆଉ ପୁରା ପାଗ ହେବ। ପୁରା ଯେମିତି ଗୋଟେ ତାର ଚାଲି ଆସିବ, ଆଙ୍ଗୁଳିରେ ମାରିକି ଦେଖିଲେ ଯେମିତି ଜଣାପଡ଼ୁଥିବ ଅଠା ଅଠା ଟାଇପ୍ର ଆଉ ତାର ଟାଇପ୍ର ଆସୁଥିବ, ସେତିକିବେଳେ ଆମେ ସୁଜିଟାକୁ ପକାଇବା। ଦେଖନ୍ତୁ, ଏମିତି ମୋର ପୁରା ରହିଛି। ଆଉ ଏମିତି ମୁଁ ଦେଖାଉଛି କେମିତି ଗୋଟେ ତାର ଭଳିଆ ଚାଲି ଆସିଛି ଆଉ ଅଠାଟା ଆସିଛି। ଆଉ ବେଶୀ ତାକୁ ପାଗ କରିବାନି, କାହିଁକିନା ଯଦି ବେଶୀ ପାଗ ଆମେ ଚିନି କରିଦେବା, ତ ସୁଜି ଦେଇଦେଲେ ସୁଜି ଲଡ଼ୁ ଯେତେବେଳେ ଆମେ କରିବା, ସେଇଟା ବହୁତ ଟାଣ ହେଇଯିବ, ଭିତରୁ ବି ଟାଣ ହେଇଯିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବନି। ଆଉ ଏମିତି ପୁରା ମୋଟାଳିଆ ଶିରା କରିବେ, ବେଶୀ ହାର୍ଡ଼ କରିବେ ନାହିଁ। ଯଦି ବେଶୀ ଶୁଖେଇ ଦେଲେ ସେଇଟା ଭଲ ହେବନି। ଆଉ ଏମିତି ମାନେ ପାଗ କରିବା ଦ୍ୱାରା ସୁଜିଟା ଟିକେ ନରମ ହେଇକି ରହିବ। ତ ଏଇଠି ମୁଁ ଦେଇଦେଉଛି ଅଳେଇଚ, ମାନେ ଗୁଜୁରାତି ପାଉଡ଼ର ଟିକେ କରି ରଖିଥିଲି, ସେଇଟା ଦେଇଦେଲି। ଆଉ ସେଥିରେ ଯେଉଁ ମୁଁ କାଜୁ ଆଲମଣ୍ଡ ଭାଜିକି ରଖିଥିଲି, ସେଗୁଡ଼ିକ ମୁଁ ଦେଇଦେଇଥିଲି। ଆଉ ତାପରେ କ'ଣ କଲି ନା, ସୁଜିକୁ ଟିକେ ଅଳ୍ପ ଅଳ୍ପ ଦେଇକି ପ୍ରଥମେ ଆପଣ ଗୋଳେଇବେ, ତାପରେ ପୁଣି ଦେବେ। ଆଉ ସୁଜିକି ଯଦି ଆମେ ସବୁ ଯାକ ଏକାଥରକେ ପକାଇଦେବା, ତ ସେଇଟା କ'ଣ ହେବ ନା, ବିଣ୍ଡା ବିଣ୍ଡା ମଝିରେ ମଝିରେ ରହିଯିବ, ଯାହାଦ୍ୱାରା କି ଲଡ଼ୁଟା ଏତେ ଭଲ ଆସିବନି। ଆଉ ଆପଣ ଚାହିଁଲେ ବି ଏଠି ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ ବି କରିଦେଇପାରନ୍ତି, ଆଉ ନହେଲେ ଲୋ ବି କରିଦେଇପାରନ୍ତି, କାହିଁକିନା ଯଦି ହାଇରେ ରଖିବେ, ସେ ପୁରା ସାଙ୍ଗେ ସାଙ୍ଗେ ଟାଣି ନେବ ସୁଜିରେ ଶିରାଟାକୁ, ଆଉ ଏତେ ଭଲ ହେବନି, ହାର୍ଡ଼ ହେଇଯିବ ବହୁତ, ଆପଣମାନଙ୍କୁ ମିକ୍ସ କରିବା ପାଇଁ ଅସୁବିଧା ହେବ। ତେଣୁକରି ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିକି ରଖିବେ। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମୁଁ ମିକ୍ସ କରିଦେଉଛି। ଆଉ ଏଇଠି ଟିକେ ପୁରା ଶିରା ପୁରା ରହିଛି। ଆଉ ଯେତେବେଳେ ପୁରା ମିକ୍ସ କରିସାରିକି ତାକୁ 5-10 ମିନିଟ୍ ଆମେ କଭର୍ କରିକି ରଖିଦେବା ବନ୍ଦ କରିସାରିକି, କାହିଁକି ନା କଭର୍ କରିକି ରଖିବା ଦ୍ୱାରା ସୁଜି ଲଡ଼ୁଟା ଟିକେ ବଢ଼ିଆ ନରମ ହୁଏ। ଆଉ ମଝି କଭର୍ କରି ଯେତେବେଳେ ରଖିବେ, ତାକୁ ମଝିରେ ମଝିରେ କାଢ଼ି କାଢ଼ିକି ତାକୁ 2-3 ଥର ଖଣ୍ଡେ ଏପଟ ସେପଟ କରିକି ଘାଣ୍ଟି ଦେବେ, ନହେଲେ ସେଇଟା ପୁରା ଟାଣ ହେଇକି ପୁରା ବସିକି ରହିଯିବ, ଯେଉଁଟାକି ଆପଣମାନଙ୍କୁ ହଇରାଣ କରିବ ପଛରେ ଲଡ଼ୁ କରିବା ପାଇଁ। ସେଥିପାଇଁ ଯେତେବେଳେ ଆପଣ ଆପଣ କଭର୍ କରିକି ରଖିବେ, ତାକୁ ଜମା ଛାଡ଼ିବେନି। 5-10 ମିନିଟ୍, ମାନେ 2-3 ମିନିଟ୍ରେ ଥରେ ଆପଣମାନେ ତାକୁ କ'ଣ କରିବେ, ଏମିତି ଓଲଟେଇ ପଲଟେଇ ଦେଉଥିବେ। ତ ଏଇଠି ସୁଜିଟା ପୁରା ହେଇଗଲାଣି। ମୁଁ ତାକୁ କ'ଣ କରିଲି ନା, ଏଇନେ ଗ୍ୟାସଟା ଅଫ୍ କରିକି ସେଥିରେ ମୁଁ ଦେଇଦେଲି, କଭର୍ କରିଦେଲି ଏଇନେ। ଦେଖନ୍ତୁ, କଭର୍ କରିସାରିଲା ପରେ ଏଇଠି ମୁଁ ପୁରା 2-3 ଥର ଗୋଳେଇ ଦେଇଥିଲି, ଏପଟ ସେପଟ କରିକି ଓଲଟେଇ ଦେଇଥିଲି, ଆଉ ଯେମିତିକି ଟିକେ ଭଲ ଭାବରେ ମିଶି ଯାଇଥିବ। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ପୁରା ନରମ ଅଛି। ମୁଁ ଏଇଠି ପୁରା କଭର୍ କରିକି ରଖିଦେଲି 10-15 ମିନିଟ୍। ଏଠି ମୁଁ କଭର୍ କାଢ଼ିକି ସୁଜିଟାକୁ ଏପଟ ସେପଟ କରିଦେଉଛି। ଆଉ ଏବେ ମୁଁ ଲଡ଼ୁ ତିଆରି କରିବି। ଲଡ଼ୁକୁ ପୁରା ମୁଠା ମୁଠା କରିକି ଏଇନେ ତିଆରି କରିବା। ଆଉ ମନେ ରଖିବେ, ଯଦି ବେଶୀ ଗରମ ଥିବ ତାହେଲେ ଆପଣମାନେ ଜମା ବି ତାକୁ ଛୁଇଁବେନି, ନହେଲେ ହାତ ପୁରା ପୋଡ଼ିକି ଲାଲ ହେଇଯିବ। ଆଉ ପୁରା ଥଣ୍ଡା କଲା ପର୍ଯ୍ୟନ୍ତ ବି ଆପଣମାନେ ଛାଡ଼ିବେନି। ପୁରା ଯେମିତି ଆପଣ ହାତକୁ ଲାଗୁଥିବ ଗରମ ଗରମ, ଆପଣମାନେ ଯେତେବେଳେ ସମ୍ଭାଳି ପାରିବେ, ଲଡ଼ୁ କରିପାରିବେ, ହାତରେ ଲାଗିବ ଯେ ନାଇଁ ଆମେ ଲଡ଼ୁ କରିପାରିବା ଏଇନେ ଛୁଇଁକି, ତ ସେତେବେଳେ ଆପଣମାନେ ନିହାତି ଆପଣମାନେ କଲେ ଜାଣିପାରିବେ ଲଡ଼ୁଟା। ତ ସେଇ ହିସାବରେ ଘିଅ ହାତ ଟିକେ କରିକି ଆପଣମାନେ ଲଡ଼ୁ ତିଆରି କରିଦେବେ। ଏଇ ଦେଖନ୍ତୁ, ମୁଁ ପୁରା ଏମିତି ପୁରା ମୁଠା ମୁଠା କରିକି ଲଡ଼ୁଟାକୁ ତିଆରି କରିଦେଉଛି। ପୁରା ଘିଅ ହାତ ପୁରା ଚପ୍ ଚପ୍ ହେଇଛି ଘିଅ। ଦେଖନ୍ତୁ, ଏମିତି ପୁରା ସେପ୍ରେ ରହିବ। ଆଉ ସିଏ ପୁରା ଗଢ଼ିଲା ବେଳେ ନରମ ଲାଗୁଥିବ, କିନ୍ତୁ ସେ ଯେତେବେଳେ ଆମେ ତାକୁ ଗଢ଼ୁଥିବା, ସେ ତାରି ଭିତରେ ହିଁ ସେ 2-3 ମିନିଟ୍ ଭିତରେ ପରେ ଟିକେ ଟାଣ ହେଇକି ସେଟ୍ ହେଇଯିବ ଲଡ଼ୁଟା। ଆଉ ଆପଣ କ'ଣ ସାଙ୍ଗମାନେ, ଭିଡ଼ିଓ ଦେଖିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ କି ନାହିଁ? ଯଦି କରିନାହାନ୍ତି, ଏବେ ଯାଇକି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଜିକାର ସୁଜି ଲଡ଼ୁ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଜଣାଇବେ ଯେ ଆପଣଙ୍କୁ ଏଇ ସୁଜି ଲଡ଼ୁ ଦେଖିକି ଆପଣ ମନକୁ ଖୁସି ଲାଗିଲା କି ନାହିଁ। ଆଉ ଯଦି ଖୁସି ଲାଗିଥାଏ, ତାହେଲେ ଛୋଟ ଲାଇକ୍ଟି ନିଶ୍ଚୟ ମାରିଦେବେ। ତ ଆଜିକାର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଗାମୀ ନୂଆ ଭିଡ଼ିଓରେ।